ଶ୍ରୀ କିଚେନକୁ ଆପଣମାନଙ୍କୁ ଆଜି ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏ ପିନଟ୍ ବଟର ଦେଖେଇବି। ମାର୍କେଟରେ ସମସ୍ତେ କିଣିକି ଏଇଟା ଖାଆନ୍ତି, ବହୁତ ଦାମ ବି ପଡ଼େ, କିନ୍ତୁ ଏଇଟା ବହୁତ ସହଜ, ଘରେ ବନେଇକି ଆପଣ ଏଇଟା କରିପାରିବେ। ଏମିତି ଆପଣ ପିଲାମାନଙ୍କୁ ବ୍ରେଡ଼୍ ଲଗେଇ ଦେଇପାରିବେ। ପିନଟ୍ ବଟରଟା ବହୁତ ଇଜି, ଆପଣ ଦେଖନ୍ତୁ ଆଉ ଘରେ ହିଁ ଏଇଟା ବନାନ୍ତୁ। ବେକାର କିଣିକି କାହିଁ ପଇସା ଖର୍ଚ୍ଚ କରିବେ ମାର୍କେଟ ଜିନିଷ କିଣିକିରି। ଦେଖନ୍ତୁ ମୁଁ କେମିତି ବନଉଛି। ବହୁତ ମାନେ ଏଇଟା ବହୁତ ବଢ଼ିଆ ବି ଲାଗେ ଖାଇବା ପାଇଁ। ଏଇ ମାନେ ପିନଟ୍ଟା ଦେହ ପାଇଁ ବହୁତ ଭଲ। ଏଟାରେ ମାନେ ବେଡ଼୍ କୋଲେଷ୍ଟ୍ରଲ୍ ଏଟାରେ ହୁଏନି। ଏବେ ଆପଣଙ୍କୁ ଦେଖେଇବି ଏମିତି କେମିତି ପିନଟ୍ ବଟର କରିବେ। କରେଇ ବସେଇ ଦେଇଛି ମୁଁ, କରେଇଟା ଗରମ ହେଇଯାଇଛି। ବାଦାମ ମୁଁ ଏଇଠି ନେଇଛି, ହାଫ୍ କେଜି ବାଦାମ ନେଇଛି। ବାଦାମଟାକୁ ଆପଣ ଟିକେ ଭଲକି ଟିକେ ଭାଜିବାକୁ ପଡ଼ିବ। ପୁରା ନିଆଁଟାକୁ ମଧ୍ୟମ କରିଦେବେ, ହାଇ କରିବେନି, ଦେଇକି ଭାଜିବେ। ନହେଲେ ହାଇ କଲେ ଚୋପା ପୋଡ଼ିଯିବ, କିନ୍ତୁ ସେ ବାଦାମ ଭିତରଟା କଞ୍ଚା ରହିବ। ସେଥିପାଇଁ ଆପଣଙ୍କୁ ଭଲକି ଟିକେ ଭାଜିଦେବେ। ମୋର ପ୍ରାୟ ଭାଜି ହେଇ ଆସିଲାଣି, ଦେଖନ୍ତୁ କଳା କଳା ବି ଚୋପା ଦିଶୁଛି। ଆପଣ ମଝିରେ ମଝିରେ ଟିକେ ଆଣିକିରି ଦେଖିବେ, ଚୋପା ଠିକ୍ ଛାଡ଼ୁଛି ଯଦି ବାଦାମଟା ହେଇଯାଇଛି। ପ୍ରାୟ ବାଦାମ ମୋର ହେଇଗଲା। ତାପରେ ଆକୁ ଗ୍ୟାସଟା ଲିଭେଇ ଦେବେ କିଛି ସମୟ ପରେ। ହଁ, ଏବେ ଟିକେ ଆଉ ଟିକେ ଭାଜିଦେବେ। ଗ୍ୟାସଟା ତ ଲିଭେଇ ଦେଇଛି ମୁଁ। ଆପଣ ଆକୁ ସେ ଗରମ କରେଇରେ ଆଉ କିଛି ସମୟ ତାକୁ ତଳ ପକେଇ ଭାଜିଦେବେ। ଏବେ ହେଇଗଲା ମୋର, ଦେଖନ୍ତୁ କେତେ ସୁନ୍ଦର ଭାଜି ଦେଇଛି। ଥଣ୍ଡା ହେଲା ପରେ ଆପଣ ତାକୁ ହାତରେ ହିଁ ଦଳିଦେବେ। ଗୋଟେ ଥାଳି ନେବେ, ଥାଳି ଉପରେ ଆପଣ ହାତରେ ଦଳିଦେବେ। କୁଲା ଫୁଲା ତ ଆଜିକାଲି ନାହିଁ, ଏଇ ହାତରେ ଦଳିକିରି ଏଇ ଗୋଟେ ପେପର୍ ପକେଇକିରି ମୁଁ ଆକୁ ଥାଳିରେ ହିଁ ପାଛୁଡ଼ି ଦେଇଛି। ଏଇଟା ଭଲ କି ଚୋପା ଜିନିଷ ସବୁ କିଛି ରହିବନି, ଭଲ କି ସବୁ ବାହାରିଯିବ। ଏମିତି ପାଛୁଡ଼ି ହେଇଛି, ଦେଖନ୍ତୁ ଥାଳିରେ ପାଛୁଡ଼ିଛି ମୁଁ, କିନ୍ତୁ ଚୋପାଟା କେମିତି ବଢ଼ିଆ ବାହାରି ଯାଉଛି। କିଛି ଏଥିରେ ଆପଣଙ୍କର କଷ୍ଟ ବି ନାହିଁ। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ, ଯେତିକି ଆପଣ ଅଛି ନେବେ ସେତିକି ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ ନେଲେ ହେଇଯିବ, ଛୋଟଟା ନେବେନି। ଏଥିରେ ସବୁ ଗୁଡ଼ା ବାଦାମ ଗୁଡ଼ା ଏଥିରେ ରଖିବେ। ଏବେ ଟିକେ ଲୁଣ ୟା ଦେହରେ ପକାଇବେ, ଆଉ ୟା ଦେହରେ କିଛି ବିଶେଷ ଦରକାର ନାହିଁ। କିନ୍ତୁ ଦେଖନ୍ତୁ ଏଇଟା କେମିତି ଗ୍ରାଇଣ୍ଡ କରାହେଉଛି। ଏଇଟାର ମେନ୍ ହେଉଛି ଗ୍ରାଇଣ୍ଡିଙ୍ଗ କରିବାର ପ୍ରଣାଳୀଟା। ଆପଣଙ୍କୁ ପ୍ରଥମେ ଟିକେ ହାଇ ସ୍ପିଡ଼ରେ କରିଦେବେ। ସବୁ ଗୁଣ୍ଡ ହେଇଗଲା, ଦେଖନ୍ତୁ ଗୁଣ୍ଡ ହେଇଗଲା, କିନ୍ତୁ ଏଇଟା ବଟର ଭଳିଆ ଦିଶୁନି। ତାପରେ ଆପଣଙ୍କୁ ଟିକେ ତଳ ଉପର କରିଦେବେ, ତଳ ଗୁଡ଼ା ଉପରକୁ ଆଣିବେ, ଉପର ଗୁଡ଼ା ତଳକୁ ନେଇଯିବେ। ନେଇ ପୁଣି ଆପଣ ଆକୁ ଆଉଥରେ ଗ୍ରାଇଣ୍ଡ କରିବେ। ପୁଣି ଟିକେ ହାଇ ସ୍ପିଡ଼ରେ କରିଦେବେ, ତାପରେ ମିଡ଼ିୟମ୍ କରିବେ। ପୁଣି ଖୋଲି ଦେଖିବେ, ଏଇଟା ପ୍ରାୟ ହେଇ ଆସିଲାଣି, ଆହୁରି ଏଇଟା ହେବ। ଆପଣଙ୍କୁ ଏଇଟା ପ୍ରାୟ 10ରୁ 15 ମିନିଟ୍ ଏମିତି କରିବେ। ଏଇଟା ଆହୁରି ହେଇନି, ଏଇଟା ଆହୁରି ହେବ। ଆପଣଙ୍କୁ ପୁଣି ଆଉଥରେ ଆକୁ ଗ୍ରାଇଣ୍ଡ କରିବେ, କାରଣ ଏପର୍ଯ୍ୟନ୍ତ ତେଲ ଉପରକୁ ଆସିନି ବାଦାମର। ଏଇଟାକୁ ଆପଣ ଆଉଥରେ କଭର୍ ଦେଇକି ପୁଣି ଆଉଥରେ 2 ମିନିଟ୍ କି 3 ମିନିଟ୍ ଗ୍ରାଇଣ୍ଡ କରିବେ। ଦେଖନ୍ତୁ ଏବେ ହେଇଯାଇଛି, ତେଲଟା ଏବେ ଉପରକୁ ଆସିଯାଇଛି, ପୁରା ବଟର କମ୍ ଦିଶୁଛି। ଆପଣ ଦେଖିଲେ ଜାଣିପାରିବେ ନିହାତି ଯେ ଘରେ ଏମିତି ବଟର କରିଲେ ବହୁତ ବଢ଼ିଆ କରି ହୁଏ। ଦେଖନ୍ତୁ ମୋର ପିନଟ୍ ବଟର କେତେ ସୁନ୍ଦର ହେଇଛି, କଲର୍ ବି ଆଉ ତା'ର ସ୍ୱାଦ ବି ବହୁତ ବଢ଼ିଆ। ଆପଣ ଏମିତି ଘରେ ବନେଇକିରି ସମସ୍ତଙ୍କୁ ଦିଅନ୍ତୁ ଖାଇବା ପାଇଁ। ବହୁତ ଏଇଟା ଇଜି। ଭାବିବେ ଯେ ପିନଟ୍ ବଟର ଗୋଟେ କଷ୍ଟ ଜିନିଷ, ଆମେ କରିପାରିବାନି, ସବୁବେଳେ କିଣିକି ନେଇ ଆସିବା। ଥରେ ଯଦି ଦେଖିବେ ଆପଣ, ଆପଣଙ୍କୁ ଏଇଟା ସବୁବେଳେ ତିଆରି କରିବାକୁ ପଡ଼ିବ, ଆଉ ଆପଣ କିଣିବାକୁ ଇଚ୍ଛା କରିବେନି। ପିଲାମାନେ ବି ଖୁସିରେ ଖାଇବେ। ବ୍ରେଡ଼୍ ଲଗେଇକି ପିଲାଙ୍କୁ ବି ଦିଅନ୍ତୁ।